ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କଡ଼ା ଆକ୍ସନ। ବିଦା ହେଲେ ଜଙ୍ଗଲ ବିଭାଗର ଦୁଇ ଅଧିକାରୀ। ଜଣେ ଏସିଏଫ୍ ଏବଂ ଫରେଷ୍ଟରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ସରକାର। ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଥିଲା ଦୁର୍ନୀତି ଅଭିଯୋଗ। ବାହାରିବ କି ସମାଧାନର ବାଟ? ଦିଲ୍ଲୀରେ କେନ୍ଦ୍ର ଏବଂ କୃଷକ ସଂଗଠନ ମଧ୍ୟରେ ଦଶମ ପର୍ଯ୍ୟାୟ ବୈଠକ ଜାରି। ସେପଟେ ଜାନୁଆରୀ 26ରେ ଟ୍ରାକ୍ଟର ରାଲି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଆଉ 3 ଜଣ ଗିରଫ। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ବୋଲେରୋ ଗାଡ଼ି ଜବତ। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା। ଭୁବନେଶ୍ୱରରୁ ପୁଣି ନକଲି ସାମଗ୍ରୀ। ପାହାଳରୁ ବିପୁଳ ପରିମାଣର ନକଲି ଆଚାର ଏବଂ ସସ୍ ଠାବ। ଚଢ଼ାଉ କରି ଜବତ କଲା କମିଶନରେଟ୍ ପୋଲିସ। ଯାଞ୍ଚ ହେଉଛି ଖାଦ୍ୟର ମାନ। ଏବଂ ରାତିରେ ହୃଦଘାତ ଅଭିନୟ, ସକାଳେ ହୃଦଘାତରେ ଚାଲିଗଲା ଜୀବନ। ପରଲୋକରେ ବର୍ଷାନ ଅଭିନେତା ରବି ମିଶ୍ର। ନିଖୁଣ ଅଭିନୟରେ ସାଉଁଟିଥିଲେ ଲୋକପ୍ରିୟତା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।